ଚାକିରି
କହିପାରିବି, କାହା ଆଗରେ ଦୋଷ ଦେଇପାରିବି, କିନ୍ତୁ ମୁଁ ତ ମୋ କହିବା କଥା, ଯେଉଁ ପିଲାଟିକି ଆମେ ସନ୍ଦେହ ହେଇଛି, ସେ ପିଲାଟାକୁ କେମିତି ଧରିକି ଆଣିକି କଷ୍ଟ ଭିତରେ ରଖନ୍ତୁ। ଆଉ ନିହାତି 2-4 ଦିନ ତାକୁ ରଖିଲା ପରେ ସେ ବଳେ ତା ଡ୍ୟୁଟି ହେକା ବନ୍ଦ କରି ତାକୁ ରଖିଲା ପରେ ସେ ବଳେ କହିବ କେଉଁଠି ଅଛି, କେମିତି ଅଛି। କାହିଁକିନା ସେ ସେ ଦୀପକ ରାଉତ।
କାହା ଉପରେ ସନ୍ଦେହ ଆପଣଙ୍କର? କ'ଣ ସେ କରନ୍ତି?
ସେ ଆକାଉଣ୍ଟାଣ୍ଟ ଅଛି। ତେଣୁ ତାଠି ଆମର ଡାଉଟ୍ ହେଉଛି। କିନ୍ତୁ ସିଏ କେଉଁଠି ନେଇକି ରଖୁ କି ବାଇ ଯଦି ତାକୁ ଭଲ ପାଇଛି ବା ଇଏ କରିଛି ତାକୁ, ତା ପରଦିନ ଯିବା ପର, ଯେଉଁଦିନ ଗଲା 2ଟା ବେଳେ, ତା ପରଦିନ ଆମେ ସନ୍ଧ୍ୟାବେଳେ ରାତିରେ ଖୋଜାଖୋଜି କଲୁ ଯେତେବେଳେ, ସେ ତା ପରଦିନ ଭୋର 4ଟା ତାରିଣୀ ମନ୍ଦିର କ'ଣ ପାଇଁ ଯାଇଥିଲା। ସେ ତାରିଣୀ ମନ୍ଦିର ଗାଡ଼ି ନେଇକି, ତାର ହୁଣ୍ଡାଇ ଗାଡ଼ି ଅଛି, କାର୍ ଅଛି, ସେ ହୁଣ୍ଡାଇ କାର୍ ନେଇକି କ'ଣ ପାଇଁ ଯାଇଥିଲା।
ଆପଣ କେବେ ଝିଅ କିଛି କହିଛି ଏ ସମ୍ପର୍କରେ?
କିଛି କହିନି, କିଛି କହିନି ଏ ବିଷୟରେ। କିନ୍ତୁ କ'ଣ ହେରା କହିବା, ହେରା କିଛି ଆମେ ଯଦି ଜାଣିଥାନ୍ତୁ, କାହିଁକି ଆମେ ତା ବାଟରେ ଇଏ କରିଥାନ୍ତୁ? ହେଲେ ସେ ବିଷୟ କିଛି କହିନି। ସେ ବି ଇଏ କରେ, ସିଏ ବହୁତ ଇଏ କରେ, କ'ଣ ହେରା କହିକି କିଛି ଲାଭ ନାହିଁ। କିନ୍ତୁ ଖାଲି ଏତିକିଟା କହିବା କଥା, ସେ ଯେଉଁଠି ଅଛି କିନ୍ତୁ ଭଲରେ ଆସୁ, ଭଲରେ ଆସୁ ହେରି ଆମେ ତାକୁ welcome କରିବୁ ତାକୁ ଇଏ କରିବୁ।
ସବୁ ଶିଷ୍ଟ।